ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, ପ୍ରାୟ 2-3 ଲକ୍ଷ ପାଖାପାଖି ସୁଭଦ୍ରା ଫର୍ମ ରିଜେକ୍ଟ ହୋଇଯାଇଛି। 2.67 ମାନେ 2,67,000 ଆବେଦନ ବର୍ତ୍ତମାନ ପର୍ଯ୍ୟନ୍ତ ଖାରଜ ହୋଇଗଲାଣି ସରକାରଙ୍କ ଦ୍ୱାରା। ତେଣୁ ଆପଣମାନଙ୍କର ଯଦି ଫର୍ମ ଖାରଜ ହୋଇଛି କି ନାହିଁ, ଟିକେ ଜଲ୍ଦି ଭିଡ଼ିଓଟାକୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। Thank you. ଦେଖନ୍ତୁ, ସରକାରଙ୍କ ଦ୍ୱାରା ସୁଭଦ୍ରା ଯୋଜନା ଆରମ୍ଭ ହୋଇଥିଲା। ସେଥିରେ ପ୍ରାୟ 1 କୋଟିରୁ 1 କୋଟି 2 ଲକ୍ଷ ପାଖାପାଖି ଆବେଦନ ସରିଗଲାଣି। ବର୍ତ୍ତମାନ ବି ପ୍ରକ୍ରିୟା ଚାଲିଛି, ଯାହାଫଳରେ ସେଥିରେ କିଛି ଅଯୋଗ୍ୟ ହିତାଧିକାରୀ ଫର୍ମ ପକାଇଥିଲେ, ଯେଉଁ ସେମାନଙ୍କର ଫର୍ମଟାକୁ ବର୍ତ୍ତମାନ ରିଜେକ୍ଟ କରାଯାଇଛି। ଯେଉଁମାନଙ୍କର ଫର୍ମ ରିଜେକ୍ଟ ହୋଇଛି, ସେମାନଙ୍କର ଡାଟା ପ୍ରାୟ ଆମର ରାସନ କାର୍ଡ଼ ଆଉ ପିଏମ୍ କିଷାନ, ସିଏମ୍ କିଷାନର ଡାଟା ମ୍ୟାଚ୍ କରିକି ତାଙ୍କୁ ରିଜେକ୍ଟ କରାଯାଉଛି। ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ନାହିଁ, ସେମାନଙ୍କୁ ରଖାଯାଇଛି ପେଣ୍ଡିଂରେ, ସେମାନଙ୍କୁ ପଛରେ ଦିଆଯିବ। କିନ୍ତୁ ଯେଉଁମାନଙ୍କର ଅଯୋଗ୍ୟ, ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଲିଷ୍ଟରୁ ବାଦ ପକାଇ ଦେଇଛନ୍ତି ସରକାର। ସେମାନଙ୍କ ଆଉ ଟଙ୍କାଟିଏ ବି ମିଳିବନି। ପ୍ରାୟ 60 ଲକ୍ଷ ହିତାଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ପାଇଗଲେଣି ଟଙ୍କା। ଆଉ ଯେତେକ ବାକି ରହିଲେ, ବାକି ଫେଜ୍ରେ ସେମାନଙ୍କୁ ଦିଆଯିବ। ସରକାର ଯେଉଁ ଘୋଷଣା କରିଛନ୍ତି ଯେ ଆମେ ସମସ୍ତଙ୍କୁ ଦେବୁ, କିନ୍ତୁ ସମସ୍ତଙ୍କ ଭିତରେ କିଛି ଅଯୋଗ୍ୟ ବି ଧରା ପଡ଼ିଛନ୍ତି, ଯିଏକି ସେମାନେ ନିଜ ନିଜର ଟଙ୍କା ସରକାରଙ୍କ ପାଖରୁ ଅଯୋଗ୍ୟ ଭାବରେ ବା ଚୋରି ଜଣ କହିଲେ ସେମିତି ପାଇଯାଇଛନ୍ତି। ତେଣୁ ସେମାନଙ୍କୁ ସରକାର ବର୍ତ୍ତମାନ ନିଜର ଡାଟା ଅନୁସାରେ ତାଙ୍କର ଭେରିଫିକେସନ୍ କରୁଛନ୍ତି। ଯଦି ସେମାନେ ଧରା ପଡ଼ନ୍ତି, ସେମାନଙ୍କ ଫର୍ମଟିକୁ ରିଜେକ୍ଟ କରିଦିଆଯିବ। ଆଉ ଯେଉଁମାନେ ବାଉଳାରେ ଅଯୋଗ୍ୟ ହୋଇଯାଇଛନ୍ତି, ସେମାନଙ୍କର ରିଜେକ୍ଟ ହୋଇଯାଇଛି, ସେମାନଙ୍କୁ ପରୀକ୍ଷା ନିରୀକ୍ଷା କରାଯିବ। ସରକାର କହିଛନ୍ତି, ଯେଉଁମାନେ ବି ବାଉଳାରେ ବି କୌଣସି କାରଣ ଯୋଗୁଁ ବାଦ ପଡ଼ିଛନ୍ତି ଯୋଜନାରୁ, ସେମାନଙ୍କୁ ଆଉ ଥରେ ପରୀକ୍ଷା ନିରୀକ୍ଷା କରାଯାଇ। ପରୀକ୍ଷା ନିରୀକ୍ଷା କେମିତି କରାଯିବ? ବ୍ଲକ ଆଉ ଗ୍ରାମ ପଞ୍ଚାୟତ ଲେଭେଲରେ ତାଙ୍କର ଭେରିଫିକେସନ୍ ହେବ। ଯଦି ହେଲା ପରେ ଦେଖାଯିବ ଯୋଗ୍ୟ, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଯଦି ନହେଲେ ସେମାନଙ୍କୁ ଆଉ ମିଳିବ ନାହିଁ। ତେଣୁ ଏହି ଯେଉଁମାନେ ନଅଟା ମାନଦଣ୍ଡ ଥିଲା, ସରକାରୀ ଚାକିରିଆ ନଥିବେ, ପେନସନ୍ ପାଉନଥିବେ, ଚାରି ହ୍ୱିଲର ନଥିବ, ଏଗୁଡ଼ା ସବୁ ଥିଲା, ଏମାନେ ସବୁ ବର୍ତ୍ତମାନ କଟିବାକୁ ଆରମ୍ଭ ହେଲାଣି। ତେଣୁ ଏପର୍ଯ୍ୟନ୍ତ 2.67 ଲକ୍ଷ ସୁଭଦ୍ରା ଆବେଦନ ଫର୍ମ ଖାରଜ ହୋଇଗଲାଣି। ତେଣୁ ଆପଣମାନେ ଯଦି ଅଯୋଗ୍ୟ ହୋଇଥିବେ, ତାହେଲେ ଆପଣଙ୍କୁ ବି ଫର୍ମ କଟିବାରେ ସମ୍ଭାବନା ବହୁତ ଅଛି। ଆପଣ ଭାବୁଥିବେ, ମୁଁ ପ୍ରଥମ ଇନଷ୍ଟଲମେଣ୍ଟ ପାଇଗଲି, ଦ୍ୱିତୀୟ ଆଉ ଏଥର ସବୁ ପାଇବି। ନା, ଏଇଟା ମିଛ, ଭୁଲ କଥା। ତେଣୁ ଦେଖନ୍ତୁ, ଏଠି ଜଣଙ୍କର eKYC completed, biometric କରିଥିଲେ, ଅଣ୍ଡର ପ୍ରୋସେସ୍, ତା ମାନେ ୟାଙ୍କର ଫର୍ମ ଟିକେ ଯାଞ୍ଚ ଚାଲିଛି। ଅଣ୍ଡର ପ୍ରୋସେସ୍ ମାନେ ଏମାନଙ୍କୁ ଆପ୍ରୁଭ୍ ହେଇନାହାନ୍ତି କି ରିଜେକ୍ଟ ହେଇନାହାନ୍ତି, ଏମାନଙ୍କର ଯାଞ୍ଚ ଚାଲିଛି। ପ୍ରଥମେ ପ୍ରଥମେ କ'ଣ ହେଲା ଦେଖନ୍ତୁ, ଆଉ ଜଣଙ୍କର ପେଣ୍ଡିଂ ଅଣ୍ଡର ପ୍ରୋସେସ୍, ମାନେ ଏମାନେ ସବୁ ଏମିତି ଦ୍ୱାରା ସବୁ ଧରା ପଡ଼ୁଛନ୍ତି। ତେଣୁ ଆପଣମାନେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ଜଲ୍ଦି ଜଲ୍ଦି କିଛି ପାଇଯାଇଛନ୍ତି। ତେଣୁ ଆପଣମାନଙ୍କର ବର୍ତ୍ତମାନ ଏମିତି ପେଣ୍ଡିଂରେ ଆପଣଙ୍କ ଫର୍ମ ପ୍ରାୟ ଦେଖାଉଥିବ, କାରଣ ଆପଣଙ୍କର ଭେରିଫିକେସନ୍ ଚାଲିଛି। ଫିଲ୍ଡ ଭେରିଫିକେସନ୍, ଡାଟା ଭେରିଫିକେସନ୍ ସବୁ ହେଲା ପରେ ଆପଣମାନଙ୍କୁ 5000 ଟଙ୍କା ମିଳିବ। 5000 ଟଙ୍କା ଦେଖ, ମେସେଜ ସମସ୍ତେ ଏମିତି ଆସିଛି, ଫାଷ୍ଟ ଇନଷ୍ଟଲମେଣ୍ଟ ସୁଭଦ୍ରା ଯୋଜନା ଆପଣ ପାଇନ୍ତି, ତେଣୁ ଆପଣଙ୍କୁ thank you, welcome. ତେଣୁ ଆଉ ଯେଉଁମାନେ ନ ପାଇନ୍ତି, ସେମାନଙ୍କ ଭେରିଫିକେସନ୍ ପରେ ଏମିତି 5000 ଟଙ୍କା ତାଙ୍କ ଆକାଉଣ୍ଟକୁ ଛଡ଼ାଯିବ। ଏ ହେଲା ସରକାରଙ୍କର ଗୋଟେ ଯୋଜନା, ଯାହାଫଳରେ ସମସ୍ତଙ୍କୁ ମିଳିବ, କିନ୍ତୁ ଅଯୋଗ୍ୟମାନଙ୍କୁ ଏଥିରୁ ହିତାଧିକାରୀରୁ ବାଦ ଦିଆଯିବ। ସେମାନେ ପାଇଯାଇଛନ୍ତି, ସେମାନଙ୍କୁ ଆଉ ନେକ୍ସଟ ଇନଷ୍ଟଲମେଣ୍ଟ ମିଳିବ ନାହିଁ, ସରକାର ଘୋଷଣା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର। ନମସ୍କାର, ଜୟ ଜଗନ୍ନାଥ, ଭଲ ରୁହନ୍ତୁ ସମସ୍ତେ।